ହ୍ୟାଲୋ ଫ୍ରେଣ୍ଡ, ଯଦି ଆପଣମାନେ ମୋର ସବୁ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଆପଣମାନେ ଜାଣିଥିବେ ଇନଫ୍ଲେସନ୍ କ'ଣ, ହାଇପର ଇନଫ୍ଲେସନ୍ କ'ଣ। କିନ୍ତୁ ଆପଣମାନେ ଜାଣିଛନ୍ତି କି ଶ୍ରିଙ୍କଫ୍ଲେସନ୍ କ'ଣ? ଆସନ୍ତୁ ଏହି 1 ମିନିଟ୍ ଭିଡ଼ିଓ ମାଧ୍ୟମରେ ଜାଣିବା ଶ୍ରିଙ୍କଫ୍ଲେସନ୍ କ'ଣ। ଏହାକୁ ହିଡେନ୍ ଇନଫ୍ଲେସନ୍ କୁହାଯାଇଥାଏ। ଆପଣମାନେ ଏହାକୁ ଅନେକ ସମୟରେ ଜାଣିପାରନ୍ତି ନାହିଁ। ପ୍ରଡ଼କ୍ଟ ସେମ୍ ରହିବ, କିନ୍ତୁ ପ୍ରାଇସ୍କୁ ନ ବଢ଼େଇ ଏମାନେ ସାଇଜ୍ ଓ କ୍ୱାଣ୍ଟିଟି କମେଇ ଦିଅନ୍ତି। ଧୀରେ ଧୀରେ ପ୍ରଡ଼କ୍ଟର କ୍ୱାଣ୍ଟିଟି ରିଡ୍ୟୁସ୍ କରାଯାଇଥାଏ। For example, Cadbury Dairy Milk chocolate 5 ବର୍ଷ ପୂର୍ବରୁ ଯେତିକି କ୍ୱାଣ୍ଟିଟି ମିଳୁଥିଲା, ଏବେ ଆଉ ସେତିକି କ୍ୱାଣ୍ଟିଟି ମିଳୁନାହିଁ, କିନ୍ତୁ ପ୍ରାଇସ୍ ସେମ୍ ରହିଛି। ଏହି ସେମ୍ ଷ୍ଟ୍ରାଟେଜିକୁ ବହୁତ କମ୍ପାନୀ ୟୁଜ୍ କରିଥାନ୍ତି। ପାର୍ଲେଜି, କୁରକୁରି, ଲେଜ୍, ଡିଟର୍ଜେଣ୍ଟ ପାଉଡ଼ର, କୋଲ୍ଡ ଡ୍ରିଙ୍କସ୍। ଏହା ହେଉଛି ଗୋଟିଏ ମାର୍କେଟିଂ ଟେକ୍ନିକ୍, ଯାହାଫଳରେ କଷ୍ଟମର ଇନଡାଇରେକ୍ଟଲି ଇନଫ୍ଲେସନ୍ର ଶିକାର ହେଉଛି, କିନ୍ତୁ ଜାଣିପାରୁନାହାନ୍ତି। ଆପଣମାନେ କେଉଁ କେଉଁ ପ୍ରଡ଼କ୍ଟ ଉପରେ ଶ୍ରିଙ୍କଫ୍ଲେସନ୍ର ଶିକାର ହୋଇଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।